ଆଉ ଯିବା ଶଳାକୁ ସେକିବି ଧରିକି ଜାଣିଛୁ। ତେଣୁ ଏମିତି 50 ବର୍ଷ ଯାଉ ଯେମିତି, ଆପଣମାନେ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ।
ଜଗନ୍ନାଥ ଦେଖିବାର ଅଛି ତ ଚାଲ ଜଗନ୍ନାଥ ଦେଖିବା।
କିଡନାପ କରି ନେଇଯାଇଥିଲି ଯାହା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଆଜି ହେଉଛି ଆମର 5 ଆନିଭର୍ସରୀ, ଆଉ ଯେମିତି 5 ବର୍ଷ ଝଗଡ଼ା ବାଡ଼ିଆ ପିଟାରେ ଆମର ଦିନ କଟିଯାଇଛି। ଆଉ ଯାହା ହଉ, ନାଇଁ, ଠିକ୍ ଅଛି। ତାକୁ କିଡନାପ କରି ନେଇଯାଇଥିଲି, ଯାହା ହଉ ଭଲରେ ଅଛି, ଠିକ୍ ଅଛି। ତ ଯେମିତିକି ଆପଣମାନେ ଜାଣିଥିବେ, ଆମେ ଆନିଭର୍ସରୀ ଆଉ ଆମର ତିନି ଜଣଙ୍କର ମାଉନ ଜନ୍ମଦିନ ଆଉ ଆମ ଦୁଇ ଜଣଙ୍କର ଆମେ ଆସୁ, ମାନେ ଜଗନ୍ନାଥ ଦର୍ଶନ କରିକି ଦିନଟି ଆରମ୍ଭ କରୁ। ତ ଆଜି ସକାଳୁ ଉଠିକି, ସକାଳ 5ଟାରୁ ଉଠିକିରି ଯାଇଥାନ୍ତୁ ଭାରି, ମାନେ ଉଠିକି ବରାଦ ଥିଲା 5ଟାରୁ ଉଠିକି ଆସିକିରି, 5ଟାରୁ ଉଠିକି ଆସିକି ଲିଜୁକୁ ତାଙ୍କ ଘରେ ଲିଜୁ ଥିଲା। ମୁଁ କାଲି ରାତିରେ ବର୍ଷା ଟିକେ ହେଉଥିଲା ଆସିଥିଲି, ଆଉ ଉଠିଲା ବେଳକୁ ମୋତେ ଟିକେ ଲେଟ୍ରେ ଉଠିଲି, 6ଟା ଯେମିତି ସଦାବେଳେ ତ ମୋର ଲେଟ୍। ମୁଁ ନିଜେ ନିଜେ କହିଥିଲି କି ଆକୁ 5ଟା ବେଳକୁ ଯିବା, କାହିଁକିନା ମୁଁ ଭାବିଥିଲି କି ନା 4ଟା, 4ଟା 5ଟାରେ ଉଠିକି ଯିବା। ଦେଖିଲା ବେଳକୁ ଆମ 4ଟା 5ଟାରୁ ଉଠିକି ଆସିପାରି ନଥିଲି। ଆଉ ଆଇଲା ବେଳକୁ ବର୍ଷା ପକେଇଲା, ଯାହା ଏପଟ ସେପଟ ହେଇକିରି ଆମେ ଆସିଗଲୁଣୁ। ତାଳବଣିଆ ଆଉ 5-6 କିଲୋମିଟର ଅଛି, ଆମେ ଏଇ ରୋଡ଼ରେ ଅଛୁ। ଆଉ ଦେନ୍ ଏଇଠୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତି ଯାହା ହେବ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା କେମିତି କ'ଣ କଟୁଛି ଆଜି ଦିନଟି ଦେଖାଯିବ। କିନ୍ତୁ ଏଇଆ ମନ୍ଦିରରେ ଟିକେ ଦର୍ଶନ କରିଥାନ୍ତୁ ଭାବିଥିଲୁ କି ସକାଳୁ ପଳେଇ ଯାଇଥାନ୍ତୁ, ଦର୍ଶନ ପରେ ଯାହା ଯୁଆଡ଼େ ଟିକେ ବୁଲାବୁଲି ଟିକେ କରିଥାନ୍ତୁ, ତ ସେତିକି ତ ହେଇପାରିଲାନି। ହେଇଯାଉ ସନ୍ଧ୍ୟାରେ, କାହିଁକିନା ସବୁଠାରୁ ମାନେ ଫାଙ୍କା ଟାଇମ୍ଟା ହେଉଛି ସନ୍ଧ୍ୟାବେଳେ ଟାଇମ୍ଟା। ସନ୍ଧ୍ୟାରେ
ଛୋଟ ଛୁଆଙ୍କୁ ନେଇକି ତାଙ୍କ ପାଇଁ
ସନ୍ଧ୍ୟାବେଳେ ଯିବା, ଦର୍ଶନ କରିବା, ଆଉ ଯାହା ଯେମିତି ହେଇକିନା ଯିବା। ରୁମ୍ରେ ଆଗ ବ୍ୟାଗ୍ ଫ୍ୟାଗ୍ ରଖିଦେବା। କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଯିବା ଆଗକୁ। ଆଉ ନାଇଁ, ସିଏ ଖାଇବ ଖାଇବ। କ୍ୟାମେରା ଦେଖିଲେ ହବନି ତାର।
ସେ ମୁଣ୍ଡକୁ ଗେଲ କରିଦେଲା। ଚୁଟି କଣ ବାବାଙ୍କର ଗେଲ କରୁଛୁ? ଜଗନ୍ନାଥ ଦେଖିବାର ଅଛି ତ।
हर खुशी वहाँ है, साथ तू जहाँ है, अपनी कहानी का यही सिलसिला है, दिल से दुआएं हैं तुझसे मेरा।
ବର୍ତ୍ତମାନ ପାଇଁ 12:30 ହେଇଗଲାଣି, ଆଉ ଆମେ ଆସିକି ଜଗା ପାଖରେ। ତ ଏମିତି ବାଉନ ଏମିତି ଆଉ ରୁମ୍ ଆଗ ରଖିଦେଲେ, ବ୍ୟାଗ୍ ହେରିକା ରଖିଦେଲେ, ତାପରେ ସମୁଦ୍ର କୂଳରେ ଯିବୁ। ଏଇକିନା ବର୍ତ୍ତମାନ ପାଇଁ ଭିଡ଼ ଥିଲା, ଆମେ ଦେଖିକି ଆଇଲୁ, ପୁରା ରାସ୍ତା ଲାଗିଛି, ପୁରା ଭିଡ଼ ଜବର ଜାମ୍ ଅଛି। ତ ଯେଉଁ କ'ଣ ଡକ୍ୟୁମେଣ୍ଟ ହେରିକା ଦେଉଛି ଦେଖିବା। ଏସି ରୁମ୍ଟା ନେଇଯାଇଥାନ୍ତୁ ବିନ୍ଦାସ। ତୁ ଗୋଟାଏ ଦିନ ଟ୍ୟାବଲେଟ୍ ଖାଇ ଦେଇଥାନ୍ତୁ। ତ କର। ଲିଜୁ କହୁଛି ବହୁତ ଦିନର ମୋର ଆଶା ଥିଲା, ଟିକେ ଆଜି ପୂରଣ ହେଲା। ଗରମରେ ପୁରା ମୁଁ କହୁଛି ଗୋଟେ ଏସି ରୁମ୍ଟେ ନେଇଯିବା। ଲିଜୁ କହିଲା ଲିଜୁର ଯେହେତୁ ଆଲାର୍ଜି କି ତା ବଡି ଆଲାର୍ଜି କି ଏସି ବାଜିଲେ ମାନେ ପଳେଇଯିବ, ତାପରେ ତୁମକୁ ଥଣ୍ଡାରେ ଛିଙ୍କିବ ଖାଲି। ତ ଏଇଟା ନନ୍ ଏସି। ଆଉ ଯେମିତି ଆପଣମାନେ ଦେଖିପାରୁଥିବେ, ରୁମ୍ଟା ଏମିତି ଅଛି। ହଁ, ଗଲୁ ଟିକେ ରୁମ୍ଟା ଆଉ ଛୋଟ ରୁମ୍ଟା। ହଁ, ବାଥରୁମ୍ ତାର ଏମିତି ସଫା ଅଛି, ଠିକ୍ ଠାକ୍ ନେଲା। ଆଉ ଲିଜୁ ଯେମିତି କହିଲା କି ନାଇଁ, ଏସି ନେଲେ ତାର ଆଗରୁ ଆପଣମାନେ ଜାଣିଥିବେ, ଯେଉଁମାନେ ପୁରୁଣା କରିକିରି ସେମାନେ ଭଲ ଭାବରେ ଜାଣିଥିବେ କି ନାଇଁ, ଆଉ ପଇସାଟା ମ୍ୟାଟର୍ କରେନି। ଆଉ ଆମେ ଏଇ ଜାଗାରେ ଆଜି ଅଛୁ ପୁରା ଟିକେ ନାକରୁ ସନ୍ଧ୍ୟା ଯାଏଁ, ରାତି ଯାଏଁ ଟିକେ ଏ ଜାଗାକୁ ଟିକେ ଅନେଇ ଦେଲେ ପୁରା ଜନ୍ନତ କା ହେ। ତ ଏମିତି ତ ଏବେ ଯିବା, ଟିକେ ନାକରୁ ଫ୍ରେଶ୍ ହେଇକିରି ତାର ବିଚ୍ ଆଡ଼କୁ ଯିବା। ଫ୍ରେଶ୍ କ'ଣ, ଟିକେ ମୁହଁ ଫୁହଁ ଟିକେ ଧୋଇକି ଟିକେ ଫ୍ୟାନ୍ ଝାଳ ଟିକେ ଖାଇଗଲା ପରେ ତ ଯିବା ଏମିତି। ଆଉ ଏବେ ବାହାରିଲୁ ବିଚ୍କୁ ଟିକେ ଯିବା ପାଇଁ, ଖାଇକି ଦେନ୍ ବିଚ୍କୁ ଟିକେ ଯିବୁ, ବୁଲାବୁଲି କରିକି ଆସିବୁ ଭାରି। ଯେମିତି ମିଆଁ ମାଉନ ପାଇଁ ଆମର ସେରେଲାକ୍ ଗୋଳା ହେଇଯାଇଛି। ଆଉ ଏଗୁଟା ହେଉଛି ମସରୁମ୍ ମିଲ୍ଟା, ଆଉ ଲିଜୁଙ୍କର ଖାଲି। ଆଉ ମାଉନ ଟିକେ ଶୋଇ ପଡ଼ିଛି। ଲିଜୁର ଆସିନି, ବିରିୟାନୀ ଆସିନି। ବିରିୟାନୀ ଆସିଲେ ତାର ଖାଇବ ଭେଜ୍ ବିରିୟାନୀ। ମାଉନ ଟିକେ ଶୋଇ ପଡ଼ିଛି, ଉଠିଲା ପରେ ସେ ଟିକେ ଖାଇବ। ପଳେଇ ଆସିଲା। ଖାଇଲୁ, ଟେଷ୍ଟ ଅଛି? ଅଛି। ଆମେ ଖାଇସାରିଲା ପରେ ମାଉନ ଉଠିଲା, ତାର ବସିକିରି ଖାଉଛି। ଖାଇସାରିଲା ପରେ ଯିବୁ ବୋଲି ମାଉନ ତାର ଖାଦ୍ୟ ଖାଉଛି। ଟିକେ ନାଗରୁ ତାର କାର୍ଟୁନ ଟିକେ ଦେଖୁଛି, ନହେଲେ ତାର ମୋବାଇଲ ପ୍ରତି ଏତେ ନାହିଁ କିନ୍ତୁ।
ତାର ମୋବାଇଲ ଚାଲିଛି ତାର 8:30।
କେତେ ପାଣି ରେ, କେତେ ପାଣି ଗୋଟେ ଦେଖିଲୁଣୁ?
ଧନ, କେତେ ପାଣି? ପାଣି କାଇଁ? କେତେ ପାଣି?
କେତେ ପାଣି ମାଉନ? ଆଜ୍ଞା।
ମାନିଆ ତୁ ଆଜି ରାଜି ଥରେ ହେଇଯା, ଲଭ୍ ଟ୍ୟୁନ୍ ବଜେ, ମନ କଥା ବୁଝିଯା। ଡିଜେ ଆଜି ବଜେଇ ତତେ ଦେବି ଫସେଇ, ଇଲୁ ଇଲୁ ଇଲାଲା ତୋ କାନରେ କହିବି, ମୋନାଲିସା ଭାବି ତୋ ଛବି ଆଙ୍କିବି, ଶୁଣି ଯାଅ ବୁଝୁ କି ଗାଲି।
ଆକ୍ଚୁଆଲି ମୋର ଭୁଲ କି ସମୟ ହେଲାନି। ଆଉ ଭାବିଥିଲୁ କି ବିଚ୍ରେ ଫଟୋ ଉଠେଇକି ଯାଇଥାନ୍ତୁ, ତାପରେ ମାନେ ଆନିଭର୍ସରୀ ଯେଉଁ ଡ୍ରେସ୍ ହେରି ଆଣିଥିଲୁ ତାକୁ ଟିକେ ପିନ୍ଧିକି ଆସିଥାନ୍ତୁ, ବିଚ୍ ପାଖରେ ଟିକେ ଫଟୋ ଉଠେଇଥାନ୍ତୁ DSLRରେ। ତ ଉଠେଇ ସାରିଲା ପରେ ଯାଇଥାନ୍ତୁ ଭାରି ଘରକୁ, ଦେନ୍ ଘରକୁ ଯାଇଥାନ୍ତୁ ଭାରି, ତାପରେ ମନ୍ଦିରକୁ ଯାଇଥାନ୍ତୁ। ତ ଲେଟ୍ ହେଲା, ଆଉ ଏଠି ଗାଧେଇଲା ପରେ ଆଉ ସମୟ ହେବ ନାହିଁ। ହଁ ଆଜ୍ଞା। ଫାଇନାଲି ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ନାକରୁ ଓଦା ମୋଦା ହେଇକିରି ପଳେଇବା। ଗଲେ ପୁଣି ଧୋଇ ହେଇକି, ପୁଣି ଫ୍ରେଶ୍ ହେଇକି ପୁଣି ମନ୍ଦିରକୁ ଯିବା ଦର୍ଶନ ପାଇଁ। ଆଉ ଏଇଠି ମାଉନ ଟୋଟାଲି ଯାଡୁ ଯାଉନି, ପୁରା ଏଇଠି ପୁରା ଘୁରି ଘୁରି ବୁଲୁଛି, ଖାଲି କହୁଛି ବୁଲିବ। ତାକୁ ଟିକେ ଭଲ ଲାଗୁଛି, ସବୁବେଳେ ଆସେ, କିନ୍ତୁ ତାକୁ ଡର ଲାଗେ। ଆଜି ତାକୁ ଆମେ ଛାଡ଼ିଲୁ, ଆମେ କହିଲୁ ନାଇଁ, ଟିକେ ଓଦା ହ, ଥଣ୍ଡା ହବ ଯେତେବେଳେ ଜାଣିପାରିବ ମା ଝିଅ ଯେ, ମା ଝିଅ ଯେତେବେଳେ ଥଣ୍ଡା ହବ। ଆଉ ଯିବୁ, ଆଉ ଯିବୁ, ଆଉ ଯିବା। ଶଳାକୁ ସେକିବି ଧରିକି ଜାଣିଛୁ, ମାମାକୁ ଅନେଇ କଣ କଥାବାର୍ତ୍ତା କରୁଛୁ?
କୁଆଡ଼େ ଯିବା ଆମେ? ଆଗକୁ ଯିବା। ଆଗକୁ ଗଲେ କୋଉଠି ଓଦା ହବା? ଏଇଠି ଓଦା ହବା। କେତେ ପାଣି? ବହୁତ। କେତେ ହାତ ଦେଖେଇଦେଲୁ, କେତେ ପାଣି? ଏତେ ପାଣି। ଆଉ ତୁ ମେହେନ୍ଦି ଲଗେଇଛୁ, ଦେଖେଇଛୁ? ଗାଇସ୍ ମାନଙ୍କୁ ଦେଖେଇଛୁ? ତୁ ମେହେନ୍ଦି ଲଗେଇ ଦେଖେଇଦେଲୁ।
ମାଉନ।
ତୋ ମେହେନ୍ଦି ଦେଖେଇଦେଲୁ। ସେଠି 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 ଛାଡ଼ିଗଲା। ଚାଲ ଚାଲ।
କହିଲା ଆଉ ଓଦା ହବା, ଆଉ ଓଦା ହବୁ, ବାଡ଼ିଆ ଖାଇବୁ।
ଡାକୁଛନ୍ତି? ହଁ, କହୁନୁ। ଆମେ ସମୁଦ୍ର କୂଳରୁ ଆସିକି ଶୋଇପଡ଼ିଥିଲୁ। ବର୍ଷା ପ୍ରବଳ ହେଲା। ଆମେ ଲୋକନାଥ ପାଖକୁ ଯାଇଥାନ୍ତୁ, ଆଉ ଯାଇ ହେଲାନି। ବୁବୁ, ଲୋକନାଥ ପାଖକୁ ଯିବା କି କାଲି? କାଲି ଯିବା କି? କାଲି ଯିବା। ଅନିତା ମାନଙ୍କ ଚାଲନ୍ତୁ, ଆମେ ମନ୍ଦିର ଯିବା। ମନ୍ଦିର ଦର୍ଶନ ସାରିକି ଆସିକି କ'ଣ ଖାଇବୁ, ଶୋଇବା। କାଲି ସକାଳୁ ଲୋକନାଥ ଦର୍ଶନ କରି। ଆନିଭର୍ସରୀ ଡ୍ରେସ୍ ଆଉ ଶାଢ଼ୀ ପିନ୍ଧି ହେଲାନି, କାଲି ପିନ୍ଧିକି ଯାକେ ଫଟୋ ଫଟୋ ଉଠେଇ ଘରକୁ ଯିବା। ଆଉ ଚାଲ, ଜଗା ଯିବା।
ଲିଫ୍ଟରେ ତ ପଳେଇଥାନ୍ତେ।
ହଁ, ମତେ ପ୍ରବଳ ଡର। ଉଠିବା କଷ୍ଟ ହେଉଛି। ପେମେଣ୍ଟ କଣ କରିବ କି?
ବହୁତ ଭଲରେ ଦର୍ଶନ କଲୁ। ଆଉ ବର୍ଷା ଝିପ୍ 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 ଟିକେ ପକଉଛି, ଛତାଟେ ଆଣିଥିଲୁ। ଆଉ ଠାକୁରଙ୍କୁ ଆଜି ବହୁତ ଭଲସେ ଦର୍ଶନ ହେଲା।
ଏତେ ଦିନ ମାନେ ଦର୍ଶନ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ
ମତେ କହୁଛୁ?
ପୁରା ନାହିଁ, ମାନେ ପୁରା ଠାକୁରଙ୍କୁ ଦେଖିକି, ଏତେ ସମୟ ଦେଖିକି, ପୁଣି ଲକ୍ଷ୍ମୀ ମାଙ୍କୁ ବି ଆଜି ଦର୍ଶନ କଲି ନା।
ଆପଣମାନେ ଏମିତି ଆଉ ରଥରୁ ତ କପଡ଼ା ଖୋଲା ହେଇଯାଇଛି, ଆପଣ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଦେଖିଥିବେ। ତ ଏମିତି ଯାହା ଠାକୁରଙ୍କୁ କହିବା କଥା କହିଦିଅ।
କଣ ଏତେ ବର୍ଷା ହେଲା, ଆମେ ସେ ପତାକା ଉଡୁଥିଲା।
ଝିପ୍ ଝିପ୍ ବର୍ଷା ପକାଉଥିଲା। ଆଉ ଆଜି ଆମେ ଖରାବେଳେ ଦର୍ଶନ କରିଥିଲେ ଅବଢ଼ା ଖାଇଥାନ୍ତୁ, ସେଥିପାଇଁ ଅବଢ଼ା ଖାଇଦେଇକି ବି ପଳେଇ ଆସିଛୁ। ଏଇକିନା ବାସ୍ ଖାଲି ରୁମ୍କୁ ଯିବା। ଯେଉଁ ନିଦଟା ହେଇନାହିଁ, କମ୍ପ୍ଲିଟ୍ ହେବ ନିଦରେ। ଆଉ ବାପାଙ୍କ ବାଗିଆ ହେଉଛି ପରା, ତା ରଙ୍ଗ ସେମିତି ହେଉଛି।
କଣ, କାଇଁ କାଇଁ, କଣ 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 ପାଇଁ ସେମିତି ହଉଛି? କାଇଁ ସେମିତି ହଉଛି? ଜଗା ରଥରେ ଥିଲା, ଆମେ ଆଇଥିଲୁ ତ, ଯାହା ଅଧା ଅଧା ଟିକେ ଦେଖିଥିଲୁ, ଆଉ ବାକି ବାକି ଯାଇଥିଲା ଏଇଠି ଦେଖିଥିଲୁ। ଆଉ ନାଇଁ, ଆଜି ପୁରା ସ୍ପଷ୍ଟ ଦର୍ଶନ।
ଆଜିର ଭିଡ଼ିଓଟି ଏମିତି ଥିଲା। ଆଉ ମାନେ ବର୍ଷାଟା ଟିକେ ବିଗାଡ଼ି ଦେଲା, ଯାହା ଯେମିତି ହେଇପାରିଲାନି। ମୁଁ ନୂଆ ଖଣ୍ଡେ ଆଣିଥିଲି ଯେ ତାକୁ ବି ପିନ୍ଧି ପାଇଲିନି। ତ ଛାଡ଼, କାଲି ସକାଳ ହେଲେ ତ ଦେଖିବା କାଲି ସକାଳୁ ଉଠିକି କ'ଣ କେମିତି ହେବ। ଯଦି ହେଲା ତ ଘରକୁ ତ ଯିବା। ସେ ତାର କହିଲାଣି ଯେ ମୁଁ ବଡ଼ି ଭୋରୁ ଉଠିକିରି ପୁଣି ଥରେ ଦର୍ଶନ କରିବା ପାଇଁ ପଳେଇବି। ତ ଯାଉ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବେ ଆଉ ଖାସ କରିକି ଆମକୁ ଭଲ ପାଇବା ଦେବେ। 5 ବର୍ଷ ଅତିକ୍ରମ କରିକି ଆଇଲୁଣୁ, ଏମିତି 50 ବର୍ଷ ଯାଉ ଯେମିତି, ଆପଣମାନେ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ତ ଏମିତି ଥିଲା ଆଜିର ଏ ଭିଡ଼ିଓଟି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଫ୍ରେଶ୍ ବ୍ଲଗ୍ରେ କ'ଣ, କାଲି ସକାଳେ ବ୍ଲଗ୍ଟା ଆପଣମାନେ ସେଇଠୁ ଦେଖିବେ। ତ ଏବେ ଶୋଇବା, ପୁଣି ଥରେ ଦେଖା ହେବ ଆଉ ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆବା।